ତେବେ ଅଭିଯାନର ଆରମ୍ଭ ଓଡ଼ିଶାରେ ମଧ୍ୟ କରାଯିବ। ନାଗରିକତା ସଂଶୋଧନ ଆଇନର ବାସ୍ତବତା ଏବଂ ଉପଯୋଗିତା ବୁଝାଇବାକୁ ବିଜେପି କରିବ ଜନଜାଗରଣ। ଆଜିଠୁ ସାରା ଦେଶରେ ଦଳ ଆରମ୍ଭ କରିବ ଜନସମ୍ପର୍କ କାର୍ଯ୍ୟକ୍ରମ। ଆମ ରାଜ୍ୟରେ କେନ୍ଦ୍ରାପଡ଼ାର ମହାକାଳପଡ଼ାରୁ ଏହି ଅଭିଯାନର ଆରମ୍ଭ କରିବେ ରାଜ୍ୟ ବିଜେପିର ସଦସ୍ୟ। ଏଥିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ଏହି କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜନସମ୍ପର୍କ ଯାତ୍ରା ପରେ କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଜୟପୁର ସହରରେ ସିଏଏକୁ ନେଇ ବିରାଟ ଶୋଭାଯାତ୍ରାର ଆୟୋଜନ କରିବ ଦଳ। ସୋମବାର କଟକରେ ହେବାକୁ ଥିବା ପ୍ରଥମ ଶୋଭାଯାତ୍ରାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଦରଦାମ ବୃଦ୍ଧି ଏବଂ ସିଏଏ ବିରୁଦ୍ଧରେ 8 ତାରିଖରେ ବିଭିନ୍ନ ଶ୍ରମିକ ସଂଗଠନ ସହିତ କିଛି ରାଜନୈତିକ ଦଳ ଦେଇଛନ୍ତି ଭାରତ ବନ୍ଦର ଡାକରା। ବିଜେପିର ଏହି ଅଭିଯାନକୁ ସମାଲୋଚନା କରିଛି କଂଗ୍ରେସ। କହିଛି, ଦେଶରେ ବିପର୍ଯ୍ୟସ୍ତ ଆର୍ଥିକ ସ୍ଥିତିରୁ ନଜର ହଟାଇବା ପାଇଁ ବିଜେପି ସିଏଏ ନାଟକ କରୁଛି।
ବୁଡ଼ି ଯାଉଥିବା ଲୋକକୁ କୁଟାଖିଏ ସାହା ମିଳିଲେ ସେ ତାକୁ ଗୋଟେ ବିରାଟ ବଡ଼ କଥା ଭାବେ। ଯେଉଁମାନେ ଆଜି ନିଜର ରାଜନୈତିକ ଅସ୍ତିତ୍ୱ ହରାଇଛନ୍ତି, ସେ ଏଭଳିଆ କୁଟାଖିଏ କେଉଁଠି ମିଳିବ, କୁଟାଖିଏକୁ ଖୋଜିବାକୁ ଆରମ୍ଭ କରିଛନ୍ତି। ଅନ୍ତତଃ ଦେଶରେ ବିଭ୍ରାନ୍ତି ସୃଷ୍ଟି କରିବା, ଦେଶରେ ହିଂସା ସୃଷ୍ଟି କରିବା, ଏ ପ୍ରକ୍ରିୟାରୁ କଂଗ୍ରେସ ଦଳ ଦୂରରେ ରହୁ ବୋଲି ମୁଁ ଅନୁରୋଧ କରିବାକୁ ଚାହୁଁଛି।
ଆଜି ଦେଶ ପାଇଁ କେଉଁଟା ଅତି ଜରୁରୀ, ଇକୋନୋମିକ୍ ଫ୍ରଣ୍ଟରେ ଯାହା ଦେଶ ଅବସ୍ଥା ହେଲାଣି ସେ କଥାକୁ ତାଙ୍କର ଚିନ୍ତା ନାହିଁ, ସେଥିପାଇଁ କାର୍ଯ୍ୟକ୍ରମ ନାହିଁ। ଖାଲି ସାଧାରଣ ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ, ଗୋଟେ ଉଦ୍ୟମ।
ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଜନଗଣନା।